କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ଗଡ଼ିଲା ରେଳ ଇଞ୍ଜିନ୍। ହରିଦାସପୁର ପାରାଦୀପ ରେଳ ଲାଇନ୍ର ବେଣୀପୁରଠାରୁ ଗୋପ ଛକ ଯାଏ 21 କିଲୋମିଟର ପରୀକ୍ଷାମୂଳକ ଭାବେ ଚଳାଚଳ। ଇଞ୍ଜିନ୍ ସହିତ ଆସିଥିଲେ ବୈଷୟିକ ଟିମ୍। ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ଜଗାବଳିଆ। ଦିଲ୍ଲୀର ଏମ୍ସରେ କର୍ତ୍ତୃପକ୍ଷଙ୍କ ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତଙ୍କ ଆଲୋଚନା। ଓଡ଼ିଶା ସ୍ଥାନାନ୍ତର ନେଇ ହୋଇପାରେ ତାରିଖ ନିର୍ଦ୍ଧାରଣ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଜି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ବନ୍ୟା ଆଶଙ୍କା ମୁକାବିଲା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଚକା ବିଜେ ପରେ ଆଜି ପୁରୀରେ ମହାପ୍ରଭୁଙ୍କ ଖଳି ଲାଗି ନୀତି। ରକ୍ତ ବସ୍ତ୍ର ପିନ୍ଧିବେ ଶ୍ରୀଜୀଉ। ସେପଟେ ନଟବର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ। ଏବଂ ଆସନ୍ତାକାଲି ବିଶ୍ୱକପ୍ରେ ଭାରତ ଇଂଲଣ୍ଡ ମୁକାବିଲା। କମଳା ଏବଂ ନୀଳ ରଙ୍ଗ ମିଶ୍ରିତ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଜାରି ହେଲା ନୂଆ ଜର୍ସିର ଫଟୋ ଓ ଭିଡିଓ।